ହ୍ୟାଲୋ ଗାଇସ୍, ଆଜି ଏ ବର୍ଷର ଶେଷ ଦିନ। ତ ଆମର କିଛି ପ୍ରୋଗ୍ରାମ ନଥିଲା କି ନ୍ୟୁ ଇୟରରେ କିଛି କରିବୁ ବୋଲି।
ସ୍ପେଶାଲି ମୁଁ ଯୋଗାଡ଼ କରିଛି।
ହଁ, ଏ ଟୋକା ଯୋଗାଡ଼ କରିଛି, ଘର ଗୋଟେ ବୁଝି ଦେଇଛି, ଭଡା ଦିଆଯାଇଛି କେତେ ଟଙ୍କା?
2500।
2500 ଟଙ୍କା ଦିନକୁ ଭଡା ଦିଆଯାଇଛି, 2500।
ଏ ଗୀତ ଅଣ୍ଟା ମା।
ତ କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା। ତ ଆଜି ଚିକେନ ଭୋଜି ହବ। ଚିକେନ କଣ କରିବେ ଆପଣ ସାର୍?
ଏଇଟା ଚିକେନ ଆଣ୍ଡ କଟା କଲିଜା।
କରାଟ କଲିଜା, ଚିକେନ ଆଣ୍ଡ କରାଟ କଲିଜା ହବ।
ମାନେ ଚିକେନ, ମୁଁ କଟା କଲିଜା ଖାଏନି, ଚିକେନ।
ଖାଲି
और यहाँ पर हमारा एक गधा एंट्री किया है, ये देख लो, ये हमारा बड़ा गधा है।
थोड़ा लाइट कम है, लाइट के
लाइट कम है थोड़ा। ये बड़ा गधा है हमारा, छोटा वाला नहीं, ये बिग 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 साइज वाला। देखो देखो इस
ତ ଆପଣ ଯଦି ଚିକେନ କରିବା ଜାଣିନାହାନ୍ତି, ତ ସ୍ପେଶାଲି ମୁଁ ଗୋଟେ ଚିକେନ ଶିଖେଇବି, ଯୋଉଟା କି କେହି ଖାଇବେନି, ମୁଁ କହିବିନି ଥାଉ।
ତ ରୋଷେଇର ଦାୟିତ୍ୱ ସମ୍ଭାଳୁଛନ୍ତି ଗୁଲୁ ମହାରାଜ। ପ୍ଲିଜ ହାଏ କରିଦିଅ।
ତାଙ୍କ ସହ ମୁଁ।
ନାଇଁ, ତୁ ଶଳା ବସେ ସେଇଠି, ମୁଁ ତତେ କହୁଛି।
କାନ୍ଦିବି ମୁଁ ଶଳା ଏମିତି ହେଲେ ମତେ ଭଲ ଲାଗିବନି।
ଇଏ ଏ ଭଗିଆ ଜଣକ ଦାୟିତ୍ୱ ସମ୍ଭାଳିଛନ୍ତି ଏଇ ଡିଜେର। ଡିଜେ ସାଉଣ୍ଡ ଭଲ ଆସୁନି। ଆଉ ଏ ଲାଇଟ୍ ଉଠି ଦେଖାଯାଉନି, ଲାଇଟ୍ ଖରାପ ଅଛି। ଏ ବଗିଆ ଜଣକ ତାଙ୍କ ଗାର୍ଲଫ୍ରେଣ୍ଡର ଦାୟିତ୍ୱ ସମ୍ଭାଳୁଛନ୍ତି, ଆଉ କିଛି କରିପାରୁନାହାନ୍ତି। ତ ଆପଣ ଦେଖିପାରୁଥିବେ ଏତେ ସାରା ସାମଗ୍ରୀ ଆଇଛି। ଇଏ ହେଲା ସୁବର୍ଣ୍ଣ ଅରୁଆ ଚାଉଳ, ଇଏ ହେଲା ଲମ୍ବା ଲମ୍ବା ଧନିଆ ପତ୍ର, ତା ସହିତ ଟିକିଏ ଲମ୍ବା ଲମ୍ବା କଞ୍ଚା ଲଙ୍କା। ଏଇଟା ଆମର ଗୋଟେ ଆସିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆଉ ଦେଖିଲେ ଆପଣ ବିଶ୍ୱାସ କରିବେନି। ଏଇଟା ହେଲା ଚିନି, ଯୋଉଟା କି ଚିକେନକୁ ଆହୁରି ରଙ୍ଗ ଦିଏ। ଆଉ ଏଇଟା ଆପଣଙ୍କ ଅତି ଫେଭରେଟ, ଆମର ଅତି ଫେଭରେଟ ଅଦା ରସୁଣ ପେଷ୍ଟ, ଯାହା ବିନା ଚିକେନ ଅଧୁରା। ଆଉ ଏଇଟା ହେଲା ଗୋଲିଆ, ଗୋଲିଆ ନୁହଁ, ଟିକେ ମୂଳିଆ, ଟିକେ ଚେପେଟା, ଟିକେ ପୃଥିବୀ ଭଳିଆ ଦେଖିବାକୁ, କିନ୍ତୁ ପୃଥିବୀ ନୁହଁ। ଇଏ ହେଲା ସେଇ ଯାହା ଦାମ ଥରେ ପାଇଯାଇଥିଲା 100, ଏବେ ଅଛି 40 ଟଙ୍କା। ଇଏ ହେଲା ସେଇ ପିଆଜ।
ଇଏ ହେଲା ଆମ ବାରିରୁ ତୋଳି ଆଣିଥିବା କୋଉ ଭଳିଆ ଦେଖାଯାଉଛି, ଗୁଆ ଭଳି ଦେଖାଯାଉଥିବା ଛୋଟ ଛୋଟ ଟମାଟୋ। ଇଏ ହେଲା ଆପଣଙ୍କ ଅତି ଫେଭରେଟ, ଅତି ଅତି ଫେଭରେଟ, ଅତି ସୁସ୍ୱାଦୁ, ଅତି ଲାଜବାବ ଚିଲି ପାଉଡର ରୁଚି। ମତେ କେବଳ ରୁଚି ହିଁ ଦରକାର, ଆମର ସବୁ ରୁଚି ରୁଚି। ତ ଏଇଟା ବି ଚିକେନ ମସଲା ଆମର ଆସିଛି, ଦେଖିପାରୁଥିବେ ପୁରା ଚିକେନ ଏଇଭଳିଆ ତିଆରି ହବ। ପୁରା ଚିକେନର ଗୋଡ ପିସ୍ ଆପଣ ଦେଖିପାରୁଥିବେ ଦର୍ଶକ ମାନେ। ଆପଣ ଏଇଟା ବି ଦେଖିପାରୁଥିବେ ହଳଦୀ କେମିତି ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏଇଟା ଆମର ଟର୍ମରିକ ପାଉଡର, ତା ସହିତ ଅଛି 2 ଟଙ୍କିଆ ଗରମ ମସଲା, ଯୋଉଟା କି ଆପଣଙ୍କର ଯଦି କିଛି ଗରମ ନଥିବ ବି ଏଇ ମସଲା ପକେଇଦେଲେ ସିଏ ଗରମ ହେଇଯିବ। ଆଉ ଏଇଟା ଆପଣଙ୍କର ଫେଭରେଟ, ମୋ ଫେଭରେଟ, ଯାହା ବିନା କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ। ଇଏ ହେଲା ରିସ୍ତା ସୋରିଷ ତେଲ।
ଆଉ ଇଏ ହେଲା ଆମ ବୋଇତି ଆଳୁ, ମାନେ ଇଏ ଆଳୁ ଭଳିଆ ଦେଖାଯାଏ, କିନ୍ତୁ ଇଏ ବି ଆଳୁ, ଇଏ ଗୋଟେ ପ୍ରକାର ଆଳୁ,
କିନ୍ତୁ ତା ନା ବୋଇତି ଆଳୁ।
ଯିଏକି ଦୀର୍ଘ 10 ବର୍ଷ ଧରିକି ଏପଟେ ପଚି ହେଇଯାଇଛି, ନୂଆଟା ଦେଖେଇବା। ଯିଏକି ଆଳୁ ଭଳିଆ ଦେଖାଯାଏ, ଆଉ ଆଳୁ ବି ଇଏ। ଆଉ ଇଏ ଆପଣଙ୍କର ଫେଭରେଟ, ଯାହା ବିନା ଖାଇବା ଅସମ୍ଭବ, ଯାହା ବିନା ସବୁ କିଛି ଅସମ୍ଭବ। ଇଏ ହେଲା 2 ଟଙ୍କିଆ ଖଲି, ତା ସହିତ ଅଛି ଆମ ସହିତ ଗୋଟେ ଚାମୁଚା ଅଛି, ଯୋଉଥିରେ ଖାଲି କେଞ୍ଚା ହେଇଯିବ। ତା ସହିତ ଅଛି କଣ ଅଛି, ଛୁରୀ, ଯୋଉଥିରେ କାଟି।
ତ ଫାଇନାଲି ସବୁ ଭୋଜି ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ବଟ୍ ଭୋଜିର ମେନ୍ ଜିନିଷ ଲୁଣ କେହି ଆଣିନାହାନ୍ତି।
ତ ସେଥିପାଇଁ ଆମେ ବିଦେଶରୁ ଲୁଣ ମାରିବାକୁ ପଠେଇଛୁ ଜଣକୁ, ଲୁଣ ମାରିବେ
ହେଲା ହେଲା, ଲୁଣ କେହି ଆଣିନାହାନ୍ତି। ମିଷ୍ଟର କାନା କଣ ଶିବମୋହନ ବିଶ୍ୱବାବୁଙ୍କୁ ପଠେଇଛୁ ଆମେ ଲୁଣ ଆଣିବା ପାଇଁ।
ବିଶ୍ୱ ବି ପ୍ରଫେସନାଲ ବିଶ୍ୱକୁ ପଠାଇଛି
ସିଏ ବର୍ତ୍ତମାନ ତାଙ୍କର ବୁଗାଡି ଗାଡି ଧରିକି ଆସିଛନ୍ତି ଲୁଣ ଧରିକି, ଲୁଣ ପାଲ ଆଉ କଣ କଣ
ଲୁଣ ମାରି ମାରି, ଲୁଣ, ପାଲ, ମଶା ଧୂପ ଆଉ କମ୍ବଳ।
ରାତିରେ ଘୋଡି ହବୁ ଯୋଉ ଶୋଇବୁ ସେଟା ବି ଦରକାର।
ସମାଜରେ ହଉ
ନାଇଁ, ମୁଁ ତ କିଛି ବୁଝିପାରୁନି। ଆଉ ଏ ଭୋଜି ପରେ ପରେ ନୂଆ ଭିଡ଼ିଓ ଆସୁଛି, ଆଉ ଆମେ ଆଶା କରୁଛୁ କି ଭିଡ଼ିଓଟା ବହୁତ ଉନ୍ନତି ଯିବ, ମାନେ ଉନ୍ନତି ମାନେ ଡେଭଲପ କରିବ ଭିଡ଼ିଓଟା, ଆଉ
ସମସ୍ତଙ୍କ ମନକୁ ଚୁଙ୍କିନା ଛୁଇଁ ଦେଇ କୁଙ୍କିନା ବାହାରିକି ପଳେଇବ।
ଜଷ୍ଟ ଛୁଇଁବ ଟିକେ। ଆଉ ଭିଡ଼ିଓରେ ବହୁତ ବଢିଆ କ୍ୟାରେକ୍ଟର ସମସ୍ତଙ୍କୁ ରାଜା ଦେଇଛି। ଆଉ କିନ୍ତୁ ଏଇ ପିଲାଟି ଯୋଉ ଛିଡା ହେଇଛି, ମିଷ୍ଟର ତା ନା କଣ ଦୀପୁ, ଏଠି ବାପରେ, ମାନେ ଯୋଉ କହନ୍ତିନି ଭୋଳା ବାବାଙ୍କ ଭକ୍ତ, ବାଟରୁ ଗୋଟେ ଗଞ୍ଜେଇ ପୁଡିଆ ଦିଟା ମାରିଦେଇକି ଆସିଛି।
ଯିଏକି
ଦୀପୁ କଣ control, Dipu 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 control,
Dipu control control.
ମାନେ ଗୀତ ବାଜିନି ସେ ନାଚୁଛି, ମାନେ କୋଉଟା ନିଶା ତାକୁ ଭାବନ୍ତୁ।
ହଉ, ସେଟାକୁ ଆମେ ଦେଖେଇବାନି।
ଏଟା ସବୁ ପ୍ରେମ ନିଶା।
ଆମ ବ୍ଲଗର ଭାଇ ମାନେ, ଆମ ଦର୍ଶକ ମାନେ ଖରାପ ଭାବୁଥିବେ, କିନ୍ତୁ ଏଇଟା କେମିତି ସେମିତି କିଛି ନୁହଁ।
ସବୁ ଦେଖା।
ସେ ପିଲାଟା ଟିକେ ଏନ୍ଜୟ କରୁଛି, କାରଣ ଏ ବର୍ଷର ଲାଷ୍ଟ ଦିନ ସିଏ ପୁରା ଦିଲରେ ଏନ୍ଜୟ କରୁଛି। ନୂଆ ବର୍ଷ ଆସିବ ଆଉ ଦୀର୍ଘ ଦୀର୍ଘ ନୁହଁ, କେତେ
ତ 12ଟା ବାଜିବାକୁ ଆଉ ରହିଲା 2 ମିନିଟ୍।
2 ମିନିଟ।
ତ ବାହାରେ ବି ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି।
ଆଉ ବାହାରେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଆମର ଇଆଡେ ରୋଷେଇ ବି ଚାଲିଛି।
ରୋଷେଇ ବି ଚାଲୁ ଆଉ ଆମର ସେଲିବ୍ରେସନ ବି ଚାଲୁ, ଆମେ ଦିଟାକୁ କଣ୍ଟିନ୍ୟୁ ରଖିବା। ଆଉ ଆମେ ଆଜି କିଛି ୟୁନିକ୍ ଷ୍ଟାଇଲର କାଟିବୁ, ମାନେ କେକ୍ଟାକୁ ଉପରେ ରଖିକି କାଟନ୍ତି, ବଟ୍ ଆମେ ଆଜି ଗୋଟେ ଗାଉଁଲି ତରିକାରେ, କେକ୍ ତ କାଟନ୍ତିନି ଗାଁରେ, ବଟ୍ ଆମେ ଗାଉଁଲି ତରିକାରେ କେକ୍ଟା ଆଜି ତଳେ କାଟିବୁ। ତ ଲାଇଟ୍ ଟିକେ ଡିମ୍ ଅଛି, ତ ଆମେ ଫ୍ଲାସ୍ ଫ୍ଲାସ୍ ଦେ, ଫ୍ଲାସ୍ ଦେ, ଫ୍ଲାସ୍ ଧର, ଏବେ ତୁ ଧର।
ସମସ୍ତେ ଧର, ସମସ୍ତେ। ସୂର୍ଯ୍ୟ ଆସେ କଣ ଏଠିକି ଆସୁନ।
ଭଗିଆ ଆସ, ତମର ଯୋଉ ଭଳିଆ ଡ୍ରେସ୍ ଆମର ବି ସେଇଭଳିଆ ଅଛି।
ଦେଖିପାରୁଥିବେ ଭାଇ ସାହେବ।
Happy new year.
ତ 12ଟା ବାଜିଗଲା, 12ଟା ବାଜିଗଲା। Happy new year. ମୁଁ ବି ଟିକେ କାଟିବି।
Happy new year,
Happy new year. କିଏ?
କାଟିଦିଅ, ପିସ୍ ପିସ୍ କରିଦିଅ,
happy new year, happy new year. ଏ ସୂର୍ଯ୍ୟ ଧ, କାଟିଦେ ଟିକେ।
ଏ ଛାଡ଼ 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 ଛାଡ଼,
ମୁଁ କାଟିନି, ମୁଁ କାଟିନି, ମୁଁ କାଟିନି, ମୁଁ କାଟିବି ନା, ମୁଁ କାଟିବି,
ତୋ ମୁଁ କାଟି ଦଉଛି।
ସବୁ ପିସ୍ ପିସ୍ କରିଦେଲୁ ବେ।
ମୁଁ କାଟିବି, ମୁଁ କାଟିବି।
ହଁ, ନାହିଁ, ସବୁ ପିସ୍ ପିସ୍ କର, ସବୁ ଏଇନୁ ଖାଇଦବା।
ରହିଯା ରହିଯା,
ସମସ୍ତେ ଆମେ କାଟି ଦେଇଛୁ। Happy new year be professional team.
ମୁଁ ଟିକେ କାଟିବି, ମୁଁ ଟିକେ କାଟିବି।
ବ୍ୟାକ୍
ଟିମ୍ ବି ପ୍ରଫେସନାଲ ଲେଖିନଥିଲ କି ରେ?
ନାଇଁ
ପିଲା ତଳୁ ଗୋଟେଇ ଖାଉଛନ୍ତି, ଆମେ ପାଲେ ପଡିଲା ଖାଦ୍ୟ।
ଜି ବାବାରେ ଛାଟି ଯିବ।
ଆସ୍ତେ ଟିକେ ଛାଟି ହେଇଯିବ ଏଠୁ, ୟା ଭଳିଆ ଯୋଉ ଭଗିଆ ଛାଟି ଦେଇଥିଲା।
ଭିଡିଓ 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 ଭିଡିଓ, ଇଆଡେ ଇଆଡେ।
ହାଟେ କଲି ଏ ଛାଟେ କଲି କଲି ବାବାଜି ବାବାଜି।
ସମସ୍ତେ ଗୋଟେ ପିସ୍ ଧରିଦିଅ ଏବେ, ସମସ୍ତେ ଗୋଟେ ପିସ୍ ଧରିଦିଅ ଗୋଟେ ଗୋଟେ। ସେୟାର କରିଦିଅ।
ଟେଷ୍ଟ ବଢିଆ ଅଛି। କିଏ ଲସ୍ କରନି, ସବୁ ଖାଅ। ଆମେ ଟିକେ ଭଦ୍ର ଲୋକ, ଆମେ ମୁହଁରେ ଫୁହରେ ମାରିକି ଲସ୍ କରୁନୁ।
ପିଲାଟି ଏତେ ଅନ୍ଧାର ରାତିରେ ଏଇଠି ବସିକି ଗାଳୁଛି ଭାତ।
ମାନେ ଭିଡିଓ ଦେଖୁଛନ୍ତି ମୁଁ କେତେ କେତେ କ୍ୟାରେକ୍ଟର କରୁଛି, କିନ୍ତୁ ମୋ ଔକାତ ହିଁ
ତମେ ତ ହେଇ ଔକାତ ତମର, ଆଉ କଣ କି?
ଫୋପାଡ଼ି ଦେବି, ପଳେଇବି।
ପଳଉନୁ।
ଖାଇବ କଣ?
ଆଁ?
ଖାଇବ କଣ?
ଏଇ ଆମେ ଆଉ ଥରେ ଭାତ ଆଣି କରି ଖାଇବୁ। ଆଜି ହୋଟେଲରେ 12ଟା ଯାଏଁ ଖୋଲା।
ନାଇଁ, ମୁଁ ଭୋକିଲା ରହିବି ନା।
ହଁ।
ଆରେ ଟିକେ ରହୁଛନ୍ତି ନା ନାଇଁ? କଣ ଲାଗିଲା କି?
ଏଇଟା ରାଜା ଭାଇ ଫୁଟେଇଲା।
ତୁ ଚିହ୍ନିଦେଲୁ ନା?
ନା ଲେଖା। 1:30 ହେଇଗଲାଣି ଟାଇମ୍, ଏପର୍ଯ୍ୟନ୍ତ ରୋଷେଇ ଚାଲିଛି। ସିଏ ତ ଏକାଥରେ କରୁଛି ଆଉ ମସଲା କଷଉଛି କଷଉଛି, କହୁଛି ଆହୁରି କଷିବ ଅଧଘଣ୍ଟା, ତାପରେ ଚିକେନ ପଡିବ। ଆଳୁ ଧୁଆ ହେଇଗଲାଣି, ଏଇଠି ଧୁଆଳି ଯିଏ ନିଜ ମୁହଁ ଧୁଏନି, ଆଜି ଆଳୁ ଧୋଇଛି।
ଝାଡ଼ା ତ ବସେନି, ମୁହଁ ଧୋଇବ କଣ?
ଆଉ ଇଏ ଚିକେନ ଶୁଖିଗଲେଣି, ସବୁ ମନ ଦୁଃଖରେ ବସିଛନ୍ତି, ଏପର୍ଯ୍ୟନ୍ତ ରୋଷେଇ ହେଇନି ବୋଲି।
ଏ ତ ଶୋଇ ପଡ଼ିଲେଣି।
ଖାଇବାକୁ ଇଆଡ଼େ ମତେ ବୁଲୁନି ଟିକେ, ମୁଁ କହୁଛି।
ଇଏ ଶୋଇଲେଣି, ଇଏ ମୋବାଇଲ ଗେଞ୍ଜୁଛି, ଇଏ ତା ମାଣ୍ଡୁ ସହ ଗପା ଚାଲିଛି ତାର, ଆଉ ସିଏ ନୁହଁ, ସେ ଛେଲି ହେଇଗଲାଣି।
ଇଆଡ଼େ ଇଆଡ଼େ ଇଆଡ଼େ। ମୁଁ କହିଲି କି ଥଣ୍ଡା ଗୋଟେ ଆଣୁ, ସମସ୍ତେ ପିଇବା, ଦେଲେନି। ଚିକେନ କଷୁଛି, ଭୋର ହେଲେ କିଏ ଖାଇବ? ମୁଁ ଏକୁଟିଆ ଖାଇବି ଘରକୁ ଯିବି।
ଘରକୁ ନେଇଯିବୁ ପକେଟରେ ଭରିକି।
ମାନେ ନ୍ୟୁ ଇୟର ସ୍ପେଶାଲ ଖିଆ ହବ ନା।
ହଁ ହଉ, ଚାଲୁ, କେତେ ସମୟ ଲାଗୁଛି ଦେଖିବା। ରୋଷେଇ ମଉସା ଆମର କେତେ ସମୟ ଆଉ ରୋଷେଇ କରୁଛନ୍ତି।
ମଉସା।
ଝୋଲଟା ମୋଟା ହେଇଯିବ।
ଫାଇନାଲି ଆମର ଚିକେନ ହେଇଯାଇଛି।
ଏ ଆଳୁଟା ଇଏ କରିଦେ।
ଏମାନେ ଖାଇବାକୁ ବସିଲେଣି, ଚିକେନ କିନ୍ତୁ ଖାଇବାକୁ ବସିଲେଣି।
ଇଏ ତ ପୁଅ କରୁଛି, ଆଉ ଗୋଟେ ରୋଷେଇଆ ଆସିଛି, ଆନ୍ଧ୍ରପ୍ରଦେଶ ରୋଷେଇଆ।
ଇଏ ତ ନିଦରୁ ଦିଥର ଉଠିକି ଉଠିଲେଣି।
ଭାଇ, ବିଶ୍ୱାସ କର, ଭୋକ ପ୍ରବଳ ହେଲାଣି, କେବେ ହବ?
ଏପର୍ଯ୍ୟନ୍ତ ସରିନି। ତ ଫାଇନାଲି ରୋଷେଇ ହେଇଯାଇଛି। ଟାଇମ ଆସିକି 2:30, ଆଉ ସମସ୍ତେ ଖାଇବାକୁ ବସିଲେଣି। ସମସ୍ତଙ୍କୁ ଭୋକ, ମୁହଁରୁ ଜଣା ପଡୁଛି କେତେ ଭୋକ।
ମତେ ଭୋକ ଲାଗୁନି ବେ, ନିଦ ଲାଗୁଛି।
ସେ ଖାଇ ପକେଇଲାଣି ଆଗୁଆ, ଆମେ ବି ଖାଉଛୁ। ଦେଖ ଡିଶ ଟା କେମିତି ହେଇଛି। ହଉ, ବାଏ ବାଏ।